ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ 935 message from 55 chats? ଇଏ ବେକାରିଆ ଲୋକ ଗୁଡାଙ୍କର କିଛି ତ କାମ ଧନ୍ଦା ନାହିଁ, ଯାହା ପାରିଲେ ତାହା ଗୋଟେ ମେସେଜ ପଠେଇ ପକେଇଲେ। ଆଉ ଆରେ ହେ ନଜିରି, ଏ ନଜିରି।
କଣ ହେଲା?
ଆରେ ଟିକେ ଶୁଣିଲୁ, ଶୁଣିଲୁ।
ହଁ, କଣ ହେଲା? କଣ କହୁଥିଲୁ?
ହଇରେ, ତୁ କି ପେରା ପେରା ଲଗେଇଛୁ କିରେ?
ମୁଁ କଣଟେ ପେରା ପେରା ଲଗେଇଲି?
କଣଟେ ପେରା ପେରା ଲଗେଇଲୁ?
ହଁ।
ହଇରେ, ତୁ ଡେଲି କଣ ସେ ଫେସବୁକ୍ ଆଉ ହ୍ୱାଟ୍ସଆପ ରେ ମୋ ସାଙ୍ଗରେ ଟିଙ୍ଗ ଟାଙ୍ଗ କରୁଛୁ?
ଏ ମୁଁ କାଇଁ ଟିଙ୍ଗ ଟାଙ୍ଗ କରିବି? ମୁଁ ତୋ ପାଖକୁ ମେସେଜ ପଠଉଛି, ସେଇ ନୋଟିଫିକେସନ ଟା ଟିଙ୍ଗ ଟାଙ୍ଗ ହଉଥିବ।
ତୁ କାହିଁକି ପଠେଇବୁ ନା? କହିଲା ମୁଁ ମେସେଜ ପଠଉଛି, ସେଇଗୁଡାକ ଟିଙ୍ଗ ଟାଙ୍ଗ ହଉଥିବ।
କହିଲା ମୁଁ କଣ ଆଉ ପଠେଇଛି କି? ମୁଁ ଯାହା ସକାଳେ ଗୁଡ ମର୍ଣ୍ଣିଂ ଆଉ ସନ୍ଧ୍ୟାବେଳେ ଗୁଡ ଇଭିନିଂ ପଠଉଛି।
ଆଉ ରାତିରେ ଟୁଙ୍କିନା କରିକି ଯୋଉ ଗୁଡ ନାଇଟ୍ ମେସେଜ ପଠେଇ ଦଉଛୁ।
ହଁ, କେତେବେଳେ କେମିତି ଗୋଟେ ଗୋଟେ ପଠେଇ ଦଉଛି, ଆଉ କଣ।
କାହିଁକି, ତୋ ମେସେଜ ବିନା କଣ ମୋ ସକାଳ ଗୁଡ ହବନି ନା ମୋ ସଞ୍ଜ ଗୁଡ ହବନି?
ହଉ, ନହେଲେ ପଠେଇବିନି, ଆଉ କଣ।
ପଠେଇବୁନି? ତୁ ସେଦିନ କଣ ପଠେଇଥିଲୁ? ଏଇ ମେସେଜକୁ ଆଗକୁ ପଠାନ୍ତୁ, 50 ଟଙ୍କା ବାଲାନ୍ସ ଆସିବ।
ସେ କଥା କରିକି ମୋ ପାଖକୁ କିଏ ଗୋଟେ ପଠେଇଥିଲା, ମୁଁ ତାକୁ କପି କରି ତୋ ପାଖକୁ ପଠେଇଦେଲି।
କପି କରିକି ତ ମୋ ପାଖକୁ ପଠେଇଦେଲୁ, କେତେ ଟଙ୍କା ବାଲାନ୍ସ ପାଇଲୁ? ମୂର୍ଖ କୋଉଠିକାର। ଆଉ ଦଳେ ମୂର୍ଖ ତ ଅଛନ୍ତି, ପଠେଇଥିବେ, ଏହି ପୋଷ୍ଟକୁ 10 ଜଣଙ୍କ ପାଖକୁ ସେୟାର କରନ୍ତୁ, ଆପଣଙ୍କ ମୋବାଇଲର ବ୍ୟାଟେରୀ ଫୁଲ ଚାର୍ଜ ହେଇଯିବ।
ହଁ, ମୋ ମୋବାଇଲ କି ସେଭଳିଆ ଗୋଟେ ମେସେଜ ଆସିଥିଲା, ମୁଁ ତୋ ପାଖକୁ ପଠେଇଥାନ୍ତି, ହେଲେ ତା ପୂର୍ବରୁ ମୋର 10 ଜଣ ହେଇଗଲେ, ଆଉ କଣ।
ହଁ, ସେଇଠୁ ମୋବାଇଲ କି ଧରିକି ଚାହିଁକି ରହିଥିବୁ ଆଉ କେତେବେଳେ ମୋ ମୋବାଇଲ ବ୍ୟାଟେରୀ ଫୁଲ ଚାର୍ଜ ହବ ଆଉ।
ପାଗଳ ହେଲା କଣ? ମୋବାଇଲ ବ୍ୟାଟେରୀ ଫୁଲ ଚାର୍ଜ ହବ ନା କଣ? ବରଂ ମୁଁ ଆଉ ଯୋଉ 10 ଜଣକୁ ପଠେଇଲି, ମୋ ମୋବାଇଲ ଅଧା ଚାର୍ଜ ଚାଲିଗଲା।
କଣ କୁହାଯିବ ତମ ଭଳିଆ ପାଗଳଙ୍କୁ?
କଣ କୁହାଯିବ?
ତମକୁ ସବୁ ଏଜୁକେଟେଡ ମୂର୍ଖ ବୋଲି କୁହାଯିବ।
ଏତିକିରେ ମୂର୍ଖ ଫୁର୍ଖ କହିଲୁଣି, ମୁଁ ତତେ ଆହୁରି ଗୋଟେ ମେସେଜ ପଠେଇନି କହ।
କଣ ଆଉ ପଠେଇଥାନ୍ତୁ?
ମୋ ପାଖକୁ ଗୋଟେ ମେସେଜ ଆସିଥିଲା, 1008 ଥର ଶ୍ରୀରାମ ଲେଖିକି ପଠେଇଲେ ତମର ଲଟେରୀ ଉଠିବ।
କଣ ମୁଁ କହିବି ତତେ? ହଇରେ, କେତେ ଟଙ୍କା ଲଟେରୀ ଉଠିଲା ତୋର?
ଲଟେରୀ ନା ଫଟେରୀ, କାଇଁ କିଛି ଉଠିଲାନି।
କେତେ ନମ୍ବର ପାଗଳ କିରେ ତମେ ସବୁ? କଣ ମିଳୁଛି ତମକୁ ସବୁ ଏସବୁ ପଠେଇବାରେ?
ସେଇଥିପାଇଁ ପରା ମୁଁ ତୋ ପାଖକୁ ପଠେଇଲିନି।
ସେଟା ସିନା ପଠେଇଲୁନି, ଆଉ ଗୋଟେ ଯୋଉ ପଠେଇଥିଲୁ?
କୋଉଟା?
ସେ ଯୋଉ ଅମୁକ ଜାଗାରେ ପିଲା ଜନ୍ମ ହେଇଛି, ତା ତଣ୍ଟିରେ ଆଲପିନି ଗଳି ଯାଇଛି, ଅପରେସନ ପାଇଁ ଏତେ ଲକ୍ଷ ଟଙ୍କା ଦରକାର, ତାକୁ ସେୟାର କରନ୍ତୁ, ପ୍ରତି ସେୟାର ପିଛା 50 ପଇସା ଲେଖେ ହ୍ୱାଟ୍ସଆପ ଦବ।
ମଲା, ଛୋଟ ପିଲା କଥାଟା ମୋର ଟିକେ ଦୟା ଆସିଲା, ମୁଁ ଗୁଡାଏ ସାଙ୍ଗକୁ ସେୟାର କରିଦେଲି।
ହଇରେ, ସେଥିରେ କିଛି ତାରିଖ ଲେଖା ଥିଲା?
ତାରିଖ ଏ ନା ତ।
କାଇଁ ନା ତ? ସେଇଟା ପରା 3 ବର୍ଷ ତଳେ ମୋ ମୋବାଇଲ କି ଆସିଥିଲା, ତୁ ତାକୁ କଣ ଏବେ ବୋଲି କହିକି ପଠେଇ ଦେଇଛୁ?
ଆଉ ମୋ ପାଖକୁ କିଏ ଗୋଟେ ପଠେଇଥିଲା, ମୁଁ ତୋ ପାଖକୁ ପଠେଇଦେଲି।
ଅନେଇଲୁ, ତୁ ଯଦି ସେଦିନ ମୋ ପାଖରେ ଥାଆନ୍ତୁ ନା, ତତେ ମୁଁ ଗୁରେଇ ତୁରେଇକି ଷଣ୍ଢକୁ ବାଡେଇଲା ଭଳିଆ ବାଡେଇଥାନ୍ତି। ତମକୁ କଣ ମିଳୁଛି କିରେ? ଅମୁକ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଅମୁକ ମନ୍ଦିରରେ ମାଙ୍କଡ ପଶି ଆସିକି ମଣିଷ ରୂପ ଧରିନେଲା, ଅମୁକ ଜାଗାରେ ନାଗ ସାପ ହେଇକି ସପନେଇଲା, ଏଇଟା ମାର୍କେଟରେ ନୂଆ ଅଛି, ଆଗକୁ ସେୟାର କରନ୍ତୁ। ଗୋଟେ ଧନ୍ଦା ଚଲେଇଛ ଏଠି।
ତୁ ସେ କଥା କହୁଛୁ, ଆଉ ଗୋଟେ ମୋ ପାଖକୁ ମେସେଜ ଆସିଥିଲା, ଏଇ ମେସେଜକୁ ସେୟାର କରନ୍ତୁ, ସନ୍ଧ୍ୟା ସୁଦ୍ଧା ଭଲ ଖବର ମିଳିବ।
ଭଲ ଖବର ମିଳିଲା ସନ୍ଧ୍ୟା ସୁଦ୍ଧା?
ଭଲ ଖବର କଣ ମିଳିବ? ଖବର ମିଳିଲା ମୋ ଅଜା ମରିଗଲା।
ହାୟ ରେ ହାୟ। ଅନାବଶ୍ୟକ ପୋଷ୍ଟ କରିକି ମୋବାଇଲ ଅଳିଆ ନ କର, ଏଭଳି ମେସେଜ ପଠେଇ ସମୟ ନଷ୍ଟ ନ କର ଅନ୍ୟର। ପୋଷ୍ଟ କରିବା ପୂର୍ବରୁ ଭାବୁନ ବାରମ୍ବାର, କଣ ପୋଷ୍ଟ କାହିଁକି କରୁଛ, ବୁଦ୍ଧି ଟିକେ ଲଗା ନିଜର।
ସେମିତି କଲେ?
ସେମିତି କଲେ ଲୋକ ସମୟ ନଷ୍ଟ ନ କରିକି ସମୟ ପାଇବେ ଦେଖିବାକୁ ଏଇ ଦେଖ ଖବର
ରଖ ନଜର।